ପକ୍ଷୀପୁର ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ। ସେ ଠାକୁରଙ୍କୁ ପୂଜା କରିବାକୁ ବହୁତ ଭଲ ପାଏ। ଆଉ ସେ କୃଷ୍ଣ ଠାକୁରଙ୍କୁ ପୂଜା କରେ। ଫୁଲ ଫଳ ଧୂପ ଦୀପ ଦେଇ ଭକ୍ତିର ସହ ପୂଜା କରେ। ସେ କୃଷ୍ଣ ଠାକୁରଙ୍କୁ ତା ଘର ଆଗରେ ସ୍ଥାପନା କରିଥାଏ। ହେଲେ ସେହି ଜଙ୍ଗଲରେ ଥିବା କାଳୁ କାଉ ଟିକିର ପୂଜା ପାଠକୁ ଜମାରୁ ବି ପସନ୍ଦ କରେ ନାହିଁ। ଏକ ଦିନେ ଟିକି ଚଢ଼େଇ ପୂଜା କରିବା ପାଇଁ ମନସ୍ଥ କଲା। ଆଜି ଭାରି ମନ ହେଉଛି ମୋର, ମୁଁ ମୋ କାନାକୁ ଟିକେ ଭଲ ଭାବରେ ଫୁଲରେ ସଜେଇବି ଆଉ ଭଲ କି ପୂଜା କରିବି। ସେଥିପାଇଁ ମୋତେ ଆଜି ଜଙ୍ଗଲରୁ ବହୁତ ଫୁଲ ତୋଳିବାକୁ ପଡ଼ିବ ଆଉ ଭଲ କି ମୋ କାହ୍ନାକୁ ସଜେଇବି। ଏବେ ଯାଉଛି, ଜଙ୍ଗଲ ଭିତରୁ ଯେତକ ଫୁଲ ଗଛ ଅଛି ସେସବୁ ଫୁଲ ମୁଁ ତୋଳି ଆଣିବି। ଏହାପରେ ଟିକି ଚଢ଼େଇ ଜଙ୍ଗଲ ଭିତରକୁ ଫୁଲ ତୋଳିବାକୁ ଗଲା। ଚାଙ୍ଗୁଡ଼ି ଭର୍ତ୍ତି କରି ଫୁଲ ତୋଳି ଆଣିଲା ଆଉ ଠାକୁରଙ୍କ ପାଖରେ ସେ ଫୁଲକୁ ରଖିଲା। ପୁଣି ବାହାରି ପଡ଼ିଲା ଜଙ୍ଗଲ ଭିତରକୁ ଫଳ ଆଣିବା ପାଇଁ ଆଉ ତାର ପୂଜାରେ ତାର ସାଙ୍ଗମାନଙ୍କୁ ସାମିଲ କରିବା ପାଇଁ ମଧ୍ୟ ଭାବିଲା। ଯାଉଛି, ଆଜି ମୁଁ ଜଙ୍ଗଲରୁ ବହୁତ ଫଳ ତୋଳି ଆଣିବି ଆଉ ବହୁତ ଭୋଗ କରିବି ଆଉ ମୋର ପୂଜାରେ ମୋର ସାଙ୍ଗ ସାନୁ ଆଉ କୁନାକୁ ଉପସ୍ଥିତ ରହିବା ପାଇଁ କହି ଆସିବି। ସାନୁ, ସାନୁ, ଆଜି ମୁଁ ମୋ ଘରେ ଗୋଟେ ପୂଜା ରଖିଛି। ତୁମେ 10ଟା ବେଳକୁ ଯାଇ ମୋ ଘରେ ପହଞ୍ଚିବ। ଆରେ ଟିକି, ଆଜି ହଠାତ୍ କ'ଣ ପାଇଁ ବଡ଼ ପୂଜାର ଆୟୋଜନ କଲୁଣି? ହଁ ସାନୁ, ଆଜି ମୋର ଭାରି ଇଚ୍ଛା ହେଉଛି ମୋ କୃଷ୍ଣ ଠାକୁରଙ୍କର ଧୁମଧାମରେ ପୂଜା କରିବା ପାଇଁ। ମୁଁ ଏବେ ଆସୁଛି, ତୁମେ ନିଶ୍ଚୟ ଯାଇ ପହଞ୍ଚିବ। ଏହାପରେ ଟିକି ଚଢ଼େଇ କୁନା ପାଖକୁ ଗଲା ଆଉ ତାକୁ ମଧ୍ୟ ପୂଜାରେ ଉପସ୍ଥିତ ରହିବା ପାଇଁ କହି ଆସିଲା। ଆଉ ତାପରେ ସେ ଫଳ ପାଇଁ ଜଙ୍ଗଲ ଭିତରକୁ ଗଲା। ଆଉ ସେଇ ସମୟରେ ଦୁଷ୍ଟ କାଳୁ କାଉ ଯାଇ ଟିକି ଚଢ଼େଇର ଘର ପାଖରେ ପହଞ୍ଚିଗଲା ଆଉ କହିଲା,
ଟିକି ଚଢ଼େଇ, ତୁ ତୋ କାନାକୁ ପୂଜା କରିବୁ। ଦେଖିବା ତୁ କେମିତି ଧୁମଧାମରେ ପୂଜା କରିବୁ। ଆରେ, ପୂଜାରେ ତ ପ୍ରଥମେ ଫୁଲ ଆବଶ୍ୟକ ଅଛି। ଆଉ ମୁଁ ଯଦି ଏଇ ଫୁଲକୁ ଏଠାରୁ ନେଇଯାଏ, ତାହେଲେ ଟିକି ଚଢ଼େଇର ପୂଜା ପୁରା ବନ୍ଦ ହୋଇଯିବ। ତା ପାଖରେ ଆଉ ସମୟ ବି ନାହିଁ ଆଉ ଫୁଲ ତୋଳି ଆଣିବା ପାଇଁ। ତାପରେ ବି ସେ ତ ଆମ ଜଙ୍ଗଲର ସବୁ ଗଛରୁ ଫୁଲ ତୋଳି ଆଣିଛି ତାର ପୂଜା ପାଇଁ।
ଏହାପରେ କାଳୁ କାଉ ସେଇ ଫୁଲ ସବୁ ନେଇଗଲା ଆଉ ନଦୀରେ ଭସାଇ ଦେଲା। ତାପରେ ଟିକି ଚଢ଼େଇ ଜଙ୍ଗଲରୁ ଫେରି ଆସିଲା ଆଉ ଦେଖିଲା ବେଳକୁ ଗୋଟେ ହେଲେ ବି ଫୁଲ ନାହିଁ। ଆରେ, ମୋ ଫୁଲ କ'ଣ ଏଠି ନାହିଁ? କେତେ କଷ୍ଟ କରି ମୁଁ ଜଙ୍ଗଲ ସାରା ବୁଲି ବୁଲି ଫୁଲ ତୋଳି ଆଣିଥିଲି। ହେ କାହ୍ନା, ମୋ ଫୁଲ ସବୁ କିଏ ନେଇଗଲା? ଏବେ ମୁଁ ତୁମକୁ ବିନା ଫୁଲରେ କେମିତି ପୂଜା କରିବି? ପ୍ରଥମେ ତ ଫୁଲ ଦରକାର। କାହ୍ନା, ତୁମେ କିଛି ଗୋଟେ କର। ବିନା ଫୁଲରେ ମୁଁ ତୁମର ପୂଜା କରିପାରିବି ନାହିଁ। ପୂଜା ମୋର ଅଧୁରା ରହିଗଲା ପରି ଲାଗିବ। ମୁଁ ଏବେ ପୂଜା ଆରମ୍ଭ କରିବି ଯାଉଛି, ଆଉ ମୁଁ କ'ଣ ବା କରିପାରିବି? ଏହାପରେ ଟିକି ଚଢ଼େଇର ଦୁଃଖ କୃଷ୍ଣ ଠାକୁର ସହିପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ଫୁଲର ବର୍ଷା ହେଲା। ଜଙ୍ଗଲ ସାରା ଚଢ଼େଇମାନେ ଫୁଲର ବର୍ଷା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଆଉ ଟିକି ଚଢ଼େଇର ବସାଘର ପାଖକୁ ଧାଇଁ ଆସିଲେ। ଦେଖିଲେ ଟିକି ଚଢ଼େଇ କୃଷ୍ଣ ଠାକୁରଙ୍କୁ ପୂଜା କରୁଛି ଆଉ ଠାକୁରଙ୍କ ମୁଣ୍ଡ ଉପରେ ଫୁଲର ବର୍ଷା ହେଉଛି। ତାପରେ ଟିକି ଚଢ଼େଇ ତାର ପୂଜା ସମାପ୍ତ କଲା ଆଉ ଫୁଲର ବର୍ଷା ମଧ୍ୟ ବନ୍ଦ ହୋଇଗଲା। ସାନୁ ଚଢ଼େଇ ଟିକିକୁ କହିଲା। ଆଉ ସେଇ ସମୟରେ କାଳୁ କାଉ ଫୁଲର ବର୍ଷା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେ ଉଡ଼ି ଆସି ଟିକିର ଘର ପାଖରେ ଗୋଟେ ଗଛ ଉପରେ ବସି ସବୁ ଦେଖିଲା ଆଉ ସବୁ ଶୁଣିଲା। ଆରେ ଟିକି, କୃଷ୍ଣ ଠାକୁର ତୋ ପୂଜାରେ ସନ୍ତୁଷ୍ଟ ହୋଇ ଫୁଲର ବର୍ଷା କରାଇଲେ। ସତରେ ତୁ ଧନ୍ୟ ହୋଇଗଲୁ। ଭଗବାନ ତୋ ଉପରେ ବହୁତ ଖୁସି ଅଛନ୍ତି, ଯେହେତୁ ତୁ ନିଷ୍ଠାର ସହ ତାଙ୍କର ପୂଜା କରୁଛୁ। ହେଲେ ଟିକି, ତୋ ଫୁଲକୁ ଯିଏ ଚୋରି କରି ନେଇଛି ସେ ନିଶ୍ଚୟ ଲଜ୍ଜିତ ହୋଇଥିବ, ସେ ଉଚିତ ଶିକ୍ଷା ପାଇଥିବ। ହଉ ଛାଡ଼, ତୁ ମୋତେ ପ୍ରଥମେ ପ୍ରସାଦ ଦେଲୁ, ମୁଁ ଖାଏ। ଏହାପରେ ଟିକି ଚଢ଼େଇ ସାନୁକୁ ପ୍ରସାଦ ଦେଲା ଆଉ ସାନୁ ସେଠାରୁ ପ୍ରସାଦ ଖାଇ ଚାଲିଗଲା। ହେଲେ କାଳୁ କାଉ ଏସବୁ ଦେଖି ଆଉ ଶୁଣି ମନେ ମନେ ଖୁବ୍ ଲଜ୍ଜିତ ହେଲା ଆଉ ଅନୁତାପ ମଧ୍ୟ କଲା। ତେଣୁ ସେ ଟିକି ଚଢ଼େଇକୁ ଭୁଲ ମାଗିବା ପାଇଁ ଆସିଲା।
ଟିକି ଚଢ଼େଇ, ମୋତେ ତୁ କ୍ଷମା କରିଦିଏ। ମୁଁ ଦୂରରେ ରହି ସବୁ ଶୁଣିଲି ଆଉ ଦେଖିଲି ଯେ ଭଗବାନ ତୋ ଉପରେ କେତେ ସନ୍ତୁଷ୍ଟ ଅଛନ୍ତି। ଆଉ ଛାର ପକ୍ଷୀଟିଏ ମୁଁ, ମୁଁ ବା ତୋର କ'ଣ କରିପାରିବି? ମୁଁ ତୋର ଫୁଲକୁ ଚୋରି କରି ନେଇଥିଲି, ହେଲେ ତୋର ଠାକୁର କୃଷ୍ଣ ତ ଏହି ଜଙ୍ଗଲରେ ଫୁଲର ବର୍ଷା କରିଦେଲେ। ସେଥିପାଇଁ ମୁଁ ବହୁତ ଲଜ୍ଜିତ ଆଉ ଅନୁତପ୍ତ ମଧ୍ୟ। ହେ ଟିକି ଚଢ଼େଇ, ତୁ ମୋତେ କ୍ଷମା କରିଦିଏ।
କାଳୁ, ତୁମେ ଆଦୌ ଅନୁତାପ କର ନାହିଁ। ମୁଁ ତମକୁ କ୍ଷମା କରିଦେଲି। ଭଗବାନଙ୍କ ଆଶୀର୍ବାଦ ଯାହା ଉପରେ ଥିବ ନା, ତାର କେହି ବି କିଛି କରିପାରିବେ ନାହିଁ। ତେଣୁ ଭଗବାନଙ୍କ ଉପରେ ଭରସା ରଖିଲେ ସବୁ ଅସମ୍ଭବ ସମ୍ଭବ ହୋଇଯିବ। ପକ୍ଷୀପୁର ଜଙ୍ଗଲରେ ଏ ବର୍ଷ ପ୍ରବଳ ଖରା ହେଉଛି। ଗରମରେ ଚଢ଼େଇମାନେ ପୁରା ଛଟପଟ ହେଉଛନ୍ତି। କିନ୍ତୁ ଟିକି ଚଢ଼େଇର ଘରେ ଫ୍ୟାନ ଥାଏ, ତେଣୁ ସେ ଏହି ଖରା ଗରମରୁ ବଞ୍ଚି ଯାଉଥାଏ। ଏକ ଦିନେ ଟିକି ଚଢ଼େଇ ଫ୍ୟାନ ଚଲାଇ ଦେଇ ତା ବସାରେ ଆରାମସେ ଶୋଇଥାଏ। ସେତିକି ବେଳେ କୁନା ଚଢ଼େଇ ଯାଇ ତା ପାଖରେ ପହଞ୍ଚିଲା।
ଟିକି, ଟିକି, ଆଜି ଦାନା ଆଣିବାକୁ ଯିବୁନି କି? ତୁ କ'ଣ ଗୋଡ଼ ଦୁଇଟାକୁ ଉପରକୁ ଟେକି ଦେଇ ଶୋଇପଡ଼ିଛୁ? ଆରେ ଟିକି, ଏଇଟା କ'ଣ ବେ? ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି ତ, ଭାରି ଶାନ୍ତି ଲାଗୁଛି। ଯା ହେଉ, ତୁ ଏଇ ଖରା ଗରମରୁ ବଞ୍ଚି ଯାଉଛୁ।
କୁନା, ଏଇଟା ହେଉଛି ଫ୍ୟାନ। ମୋ ବାପା ମୋତେ ଦେଇଥିଲେ। ଟିକେ ଏଇ ଫ୍ୟାନ ପବନରେ ବସ, ଦେହ ଟିକେ ଥଣ୍ଡା ହୋଇଗଲେ ଆମେ ଦାନା ପାଇଁ ଯିବା।
ନା ନା ଟିକି, ଏବେ ସକାଳ ଟାଇମ୍, ଟିକେ ଥଣ୍ଡା ଲାଗୁଛି। ଚାଲ ଏବେ ଦାନା ନେଇ ପଳେଇ ଆସିବା, ନହେଲେ ଅଧିକ ଖରା ଆସିଯିବ ଆଉ ଏଇ ଖରା ଗରମରେ ଜଙ୍ଗଲ ଭିତରକୁ ଆମେ ଯାଇପାରିବା ନାହିଁ।
ଏହାପରେ ଟିକି ଚଢ଼େଇ ଆଉ କୁନା ଚଢ଼େଇ ସାଙ୍ଗ ହୋଇ ଦାନା ଆଣିବା ପାଇଁ ଗଲେ। ଆଉ ବାଟ ସାରା କୁନା ଚଢ଼େଇ ମନେ ମନେ ଭାବୁଥାଏ,
ଟିକି ଚଢ଼େଇର ଘରେ ତ ବଢ଼ିଆ ଫ୍ୟାନଟେ ଅଛି, ସେଇଟାକୁ ମୁଁ ଯେମିତି ହଉ ଚୋରି କରି ନେଇଯିବି। ସେ ତ କେବେ ବି ମୋ ଘରକୁ ଯାଏ ନାହିଁ, ସିଏ କେମିତି ଜାଣିପାରିବ ଯେ ମୁଁ ଫ୍ୟାନଟିକୁ ଚୋରି କରି ନେଇଛି ବୋଲି? ମୋତେ ଏବେ କିଛି ବାହାନା କରିବାକୁ ପଡ଼ିବ। ଆହା, ଆ ଆହୋ।
ଆରେ ଆରେ କୁନା ଚଢ଼େଇ, ତମର କଣ ହେଲା? ତୁମେ ଏମିତି ପଡ଼ିଗଲ କାହିଁକି? ତମର କଣ ହଉଛି? ଏମିତି କାହିଁକି ହଉଛ?
ଆହ ଆହା ଟିକି, ମୋ ଦେହଟା ଭଲ ଲାଗୁନି। ଏହି ଖରା ଯୋଗୁଁ ମୋ ଦେହଟା ହଠାତ୍ ଅସୁସ୍ଥ ହୋଇପଡ଼ିଲା। ମୁଁ ଆଉ ଆଗକୁ ଉଡ଼ି ପାରିବି ନାହିଁ। ତୁମେ ଯାଅ ଦାନା ଆଣିବା ପାଇଁ, ମୁଁ ଏହି ଗଛ ମୂଳରେ ଟିକେ ଆରାମ କରୁଛି। ମୋ ଦେହ ଟିକେ ଭଲ ଲାଗିଲେ ମୁଁ ଘରକୁ ଫେରିଯିବି। ମୋ ଘରେ ଅଳ୍ପ କିଛି ଦାନା ଅଛି, ଆଜିକ ମୁଁ ତାକୁ ଖାଇଦେବି। ଆଉ ମୋ ଦେହ ଭଲ ହୋଇଗଲେ ମୁଁ କାଲିକୁ ଦାନା ଆଣିବାକୁ ଆସିବି। ତମେ ଏବେ ଯାଅ।
ଏହାପରେ ଟିକି ଚଢ଼େଇ ସେଠାରୁ ଆଗକୁ ଗଲା ଦାନା ଆଣିବା ପାଇଁ। ଆଉ ଟିକି ଯେମିତି ପଳେଇ ଯାଇଛି, କୁନା ସାଙ୍ଗେ ସାଙ୍ଗେ ଉଠି ଜୋରସୋର ଧାଇଁଲା ଟିକି ଚଢ଼େଇର ଘର ଆଡ଼କୁ। ଆଉ ସେଠାରୁ ତାର ଫ୍ୟାନଟିକୁ ନେଇ ସିଧା ତା ଘରକୁ ଚାଲିଗଲା। ଏହାପରେ ଟିକି ଚଢ଼େଇ ଦାନା ଆଣି ଘରକୁ ଫେରିଲା। ଦେଖିଲା ବେଳକୁ ତାର ଘରେ ତାର ଫ୍ୟାନ ନାହିଁ। ତା ମୁଣ୍ଡ ପୁରା ଖରାପ ହୋଇଗଲା। ଆରେ, ମୋ ଫ୍ୟାନ କୁଆଡ଼େ ଗଲା? ମୁଁ ବାହାରକୁ ଗଲାବେଳେ ଏଇଠି ତ ଥୁଆ ହୋଇଥିଲା। କିଏ ବୋଧେ ମୋ ଫ୍ୟାନଟିକୁ ଚୋରି କରି ନେଇଯାଇଛି। କିଏ ଆଉ ନେଲା? କାହା ଉପରେ ମୁଁ ସନ୍ଦେହ କରିବି? ଆରେ, ଆଜି ମୋ ଘରକୁ କୁନା ଚଢ଼େଇ ଆସିଥିଲା, ସେ କ'ଣ ମୋ ଫ୍ୟାନଟିକୁ ନେଇଯାଇଛି? ନା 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 ନା, ତାଙ୍କ ଉପରେ ସନ୍ଦେହ କରିବାଟା ଠିକ ହବନି। ସେ ତ ମୋ ସାଙ୍ଗରେ ଏଠୁ ଚାଲିଗଲେ, ଆଉ ତାଙ୍କ ଦେହ ଖରାପ ବି ହୋଇଗଲା, ଆଉ ସେ କେମିତି ମୋ ଫ୍ୟାନକୁ ଚୋରି କରି ନେବେ? ଛାଡ଼, ଚୋରି ତ ହୋଇସାରିଲାଣି। ଚୋରି ହୋଇଯାଇଥିବା ଜିନିଷକୁ ମୁଁ କ'ଣ ଆଉ ଫେରି ପାଇବି? ଚୋର ତ ସେଇଟାକୁ ଲୁଚେଇ ଲୁଚେଇ ରଖିବ ନା। ଫ୍ୟାନ ବିନା ଏହି ଖରା ଗରମରେ ରହିବା ଭାରି କଷ୍ଟ। ଯାଉଛି, ନିଦ ଲାଗିଲାଣି, ଶୋଇପଡ଼ିବି। ଏହାପରେ ଟିକି ଚଢ଼େଇ ଶୋଇପଡ଼ିଲା। ସାଡ଼େ କୁନା ଚଢ଼େଇ ଫ୍ୟାନଟିକୁ ଲଗେଇ ଦେଇ ଗୋଡ଼ ଦୁଇଟିକୁ ଉପରକୁ ଟେକି ଆରାମସେ ଶୋଇପଡ଼ିଛି। ସେଇ ସମୟରେ ସେଇ ଜଙ୍ଗଲରେ ରହୁଥିବା ସାନୁ ଚଢ଼େଇ ଆସି କୁନା ଘରେ ପହଞ୍ଚିଲା। କୁନା, କୁନା, ଆଜି ମୋର ଦେହ ଅସୁସ୍ଥ ଲାଗୁଛି। ଦାନା ଆଣିବା ପାଇଁ ଜଙ୍ଗଲକୁ ଯାଇପାରିବି ନାହିଁ। ତମ ଘରୁ ମତେ କିଛି ଦାନା ଧାରେ ଦିଅ, ମୁଁ ତମକୁ 2-3 ଦିନ ଭିତରେ ଫେରେଇ ଦେବି।
ହଉ, ଠିକ ଅଛି ସାନୁ, ଅପେକ୍ଷା କର, ମୁଁ ଆଣିକି ଦାନା ଦଉଛି। ହେଇ ନିଅ ସାନୁ, ଏତକ ଦାନା ନେଇଯାଅ ତୁମେ।
କୁନା, ଏଇ ଫ୍ୟାନଟାକୁ କ'ଣ ନୂଆ କିଣିକି ଆଣିଛ କି?
ହଁ ହଁ ସାନୁ, ଏଇଟାକୁ ମୁଁ ଆଜି କିଣି ଆଣିଛି। ଦେଖୁଛ ତ ଜଙ୍ଗଲରେ କେତେ ଜୋର ଖରା ଗରମ ହେଉଛି। ଏଇ ଫ୍ୟାନଟା ଭଲ ଥଣ୍ଡା ପବନ ଦେଉଛି, ସେଥିପାଇଁ କିଣି ଆଣିଲି।
ହଉ, ଭଲ କରିଛ, ଫ୍ୟାନଟା ଆଣିଛ। ହଉ କୁନା, ମୁଁ ଏଥର ଆସୁଛି। ଏହାପରେ ସାନୁ ଚଢ଼େଇ ଦାନା ନେଇ ତା ଘରକୁ ଉଡ଼ିଗଲା। ସେ ଯିବା ସମୟରେ ଟିକି ଚଢ଼େଇକୁ ଗୋଟେ ଗଛ ଉପରେ ବସିଥିବାର ଦେଖିଲା, ଆଉ ସେ ତା ପାଖକୁ ଯାଇ ତାକୁ ପଚାରିଲା, ଆରେ ଟିକି ଭଉଣୀ, ଏଠି କଣ ବସିଛ? ତୁମ ମନ ଦୁଃଖ ଥିଲା ଭଳି ଜଣା ପଡୁଛି, କଣ ହୋଇଛି? ସାନୁ ଭଉଣୀ, ଘର ଭିତରେ ପ୍ରବଳ ଗରମ ହେଉଛି, ଆଉ ଏଠାରେ ଟିକେ ପବନ ଭଲ ହେଉଛି ତ ସେଥିପାଇଁ ଏଠି ବସିଛି। ଆଉ ମୋର ଗୋଟେ ଫ୍ୟାନ୍ ବି ଥିଲା, ତାକୁ କିଏ ଚୋରି କରି ନେଇଯାଇଛି ଆଜି। ଆଉ ଗରମରୁ ରକ୍ଷା ପାଇବାକୁ ହେଲେ ଏହି ଗଛ ପବନକୁ ଆଶ୍ରା କରିବାକୁ ପଡୁଛି। ଆଉ ଘରେ କଣ ପଶି ହେଉଛି ଏଇ ଗରମରେ? ଟିକି ଭଉଣୀ, ତୁମ ଘରେ ଗୋଟେ ଫ୍ୟାନ ଥିଲା, ମୁଁ ବି ଦେଖିଥିଲି, ସେଇଟା ଚୋରି ହୋଇଯାଇଛି। ତମର ଯେମିତିକା ଫ୍ୟାନ ଥିଲା, ଏବେ ମୁଁ କୁନା ଚଢ଼େଇର ଘରେ ପୁରା ଡିଟୋ ସେମିତିକା ଫ୍ୟାନ ଦେଖିକି ଆସିଲି। ସେ କହୁଛି ଯେ ଆଜି ସେ ଫ୍ୟାନଟିକୁ କିଣି ଆଣିଛି ବୋଲି। ଯାଉନ ଦେଖିବ ସେ କୁନା ଚଢ଼େଇର ଘରେ, ସେ ଆଉ ତମ ଫ୍ୟାନଟିକୁ ଚୋରି କରି ନେଇଯାଇନି ତ? ସେ ତ ଗରିବ ଚଢ଼େଇଟିଏ, ସିଏ ଏତେ ଗୁଡ଼ାଏ ଟଙ୍କା ଫ୍ୟାନ କିଣିବାକୁ କୋଉଠୁ ପାଇବ? କେମିତି କିଣିପାରିବ? ମୋର କାହିଁ ତା ଉପରେ ସନ୍ଦେହ ହେଉଛି।
ଠିକ କହିଲ ସାନୁ ଭଉଣୀ, ମୋର ବି ପ୍ରଥମରୁ ତା ଉପରେ ସନ୍ଦେହ ହେଉଥିଲା। ସେ ବି ଆଜି ମୋ ଘରକୁ ଆସିଥିଲା। ହଉ, ମୁଁ ଏବେ ଯାଉଛି ତା ଘରକୁ ଯିବି।
ଏହାପରେ କୁନା ଚଢ଼େଇ ଘରକୁ ଟିକି ସାଙ୍ଗେ ସାଙ୍ଗେ ଗଲା। ସେତିକି ବେଳେ କୁନା ଚଢ଼େଇ ପୁରା ନିଦରେ ଶୋଇ ପଡ଼ିଥାଏ, ଆଉ ଟିକିର ଫ୍ୟାନଟା ବି ଚାଲୁଥାଏ। ଥଣ୍ଡା ଥଣ୍ଡା ପବନ ପାଇ କୁନା ପୁରା ଆରାମ କରୁଥାଏ। ଆରେ ଆରେ, ଏଇଟା ତ ମୋ ଫ୍ୟାନ! ସତରେ ଏ କୁନା ଚଢ଼େଇ କେତେ ପ୍ଲାନ କରି ଜଙ୍ଗଲରୁ ଖସି ଆସିଲା, ହେଲେ ମୁଁ ଜାଣିପାରିଲି ନାହିଁ। ସେଠାରୁ ଆସି ମୋ ଘରୁ ସିଧା ମୋ ଫ୍ୟାନଟିକୁ ଚୋରି କରି ନେଇ ଆସିଛି। ଆଜି ୟାକୁ ଛାଡ଼ିବିନି, ମୁଁ ଜମା ଛାଡ଼ିବିନି। ଦୁଷ୍ଟ କୁନା ଚଢ଼େଇ, ଆଜି ତୋତେ ବାଡ଼େଇକି ତୋ ପର ଭାଙ୍ଗିଦେବି। ଚୋର କୋଉଠିକାର, ମୋ ଫ୍ୟାନକୁ ଚୋରି କରି ନେଇ ଆସିଛୁ। ତୋତେ ଆଜି ମୁଁ ଛାଡ଼ିବିନି। ମୋ ଫ୍ୟାନ ଆଣି ଆରାମସେ ଗୋଡ଼ ଦିଟାକୁ ଟେକି ଦେଇ ଆରାମ କରୁଛୁ, ତୋର ଏତେ ସାହସ, ଚୋର କୋଉଠିକାର।
ଟିକି, ଛାଡ଼ିଦିଅ, ଛାଡ଼ିଦିଅ ମତେ। ଏମିତି ଭୁଲ ମୁଁ ଆଉ କେବେ ବି କରିବି ନାହିଁ। ମୋର ଭୁଲ ହୋଇଯାଇଛି, ଆଉ ଦିନେ ମୁଁ ଚୋରି କରିବିନି। ଛାଡ଼ିଦିଅ ମତେ ଟିକି, ଆଉ ତୁ ତୋର ଫ୍ୟାନଟିକୁ ନେଇ ଚାଲିଯା।
କୁନା ଚଢ଼େଇ ଏମିତି କାକୁତି ମିନତି ହେବାରୁ ଟିକି ଚଢ଼େଇ ତାକୁ ସେଇଠି ଫୋପାଡ଼ି ଦେଇ ତାର ଫ୍ୟାନଟିକୁ ନେଇ ଘରକୁ ଚାଲି ଆସିଲା। ଆଉ କୁନା ଚଢ଼େଇ ତା ଘରେ ପଡ଼ି ଆଖିରୁ ଲୁହ ଗଡ଼ାଉଥାଏ ଆଉ ତାର କଲା କର୍ମ ପାଇଁ ପଶ୍ଚାତାପ କରୁଥାଏ।
କାହିଁକି ମୁଁ ଚୋରି କରୁଥିଲି କେଜାଣି, ଆଉ ଏମିତି ଦଣ୍ଡ ପାଇଲି। ଚୋରି କରିବାଟା ମହାପାପ ହୋଇଥାଏ, ତେଣୁ ସେଥିପାଇଁ ଦଣ୍ଡ ତ ନିଶ୍ଚୟ ମିଳିବ।